ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଏକଦମ ସ୍ୱାଦିଷ୍ଟ ରେସିପି ଘୁଗୁନି ବା ମଟର ତରକାରୀ, ଯେଉଁଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ତାକୁ ବରା ସହିତ ବି ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ ଇଏ। ଆପଣମାନେ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣ ବାର ବାର ଏଇଭଳି ହିଁ ବନେଇବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ମଟରକୁ ନେଇଛି। ଆପଣ ମଟରର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ଗୋଟେ ମଗ୍ ପାଣି ଦେବା, ଯେମିତି ମଟର ଆମର ପୁରା ବୁଡ଼ିକି ରହିବ। ଏବେ ଆମେ ତାକୁ ଗୋଟେ ରାତି ପାଇଁ ଏମିତି ହିଁ ଛାଡ଼ି ନେବା ଭିଜିବା ପାଇଁ। ଯଦି ଆପଣମାନଙ୍କ ପାଖେ ସମୟ ନଥିବ, ଆପଣ ଜଲ୍ଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ 2ରୁ 3 ଘଣ୍ଟା ପାଇଁ ବି ଭିଜେଇ ପାରିବେ। ଏବେ ଦେଖନ୍ତୁ, ଗୋଟେ ରାତି ମଟରକୁ ପାଣିରେ ଭିଜେଇଲା ପରେ ମଟର ଏଠି ଆମର କେତେ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏସବୁକୁ ଛାଣିକି ପ୍ରେସରରେ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, 2ଟା ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ବି ମୁଁ ମଟର ସହିତ ସିଝେଇ ନେବି। ମଟର ଆଉ ଆଳୁକୁ ପ୍ରେସରରେ ଦେଇସାରିଲା ପରେ ସେଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ପ୍ରେସର ଲିଡ଼୍କୁ ଦେଇଦେବା। ଏବେ ଆସନ୍ତୁ ଗ୍ୟାସ୍ ଲଗାଇବା ଆଉ ସେଥିରେ ପ୍ରେସରକୁ ବସେଇ ନେବା। ପ୍ରେସରକୁ ବସେଇ ସାରିଲା ପରେ ହାଇ ଫ୍ଲେମ୍ରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଆପଣ ତାକୁ ସେମିତି ଛାଡ଼ି ନେବେ, ମଟର ଆଉ ଆଳୁ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ସେଇ ଭିତରେ ଆସନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ମସଲାରେ ନେଇଛି ଗୋଟେ ଛୋଟ ଖଣ୍ଡ ଅଦା ଆଉ 10-12 କୋଲା ରସୁଣ ଆଉ ଗୋଟେ ଛୋଟ ପିଆଜ। ଏସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ପ୍ରେସର 2ଟା ସିଟି ମାରି ସାରିଲାଣି। ମୁଁ ଆପଣଙ୍କ ଲିଡ୍ ଖୋଲି ଦେଖାଉଛି। ଦେଖନ୍ତୁ, ମଟର ଆଉ ଆଳୁ ଏଠି ଆମର କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଆମେ ତାକୁ ସାଇଡ଼ରେ ରଖିକି ତରକାରୀ ପାଇଁ କଡ଼େଇ ବସେଇ ନେବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ ବଡ଼ ଚାମଚରେ 4ରୁ 5 ଚାମଚ ସୋରିଷ ତେଲକୁ ଦେବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ଦେବା ଆଉ ତାକୁ ଭଲ ଭାବରେ କଷି ନେବା, ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗ୍ୟାସର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ମସଲାକୁ ଏବେ ମୁଁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ କଷି ସାରିଲାଣି। ସେଥିରେ ଏବେ ଆମେ କଞ୍ଚା ଲଙ୍କାକୁ ପକାଇବା। ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ରାଗ କିନ୍ତୁ ଆପଣଙ୍କ ଚଏସ୍ ହିସାବରେ ଆପଣ ଏଠି ନେଇପାରିବେ। ମସଲା ଯେହେତୁ ଟିକେ ଡ୍ରାଏ ହେଇଗଲାଣି, ସେଥିପାଇଁ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଆପଣ ସେମିତି ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବେ। ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ହାଇରେ ବିଲକୁଲ ବି ଦେବେନି, ନହେଲେ ତଳୁ ପୋଡ଼ିଯିବ। ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଏବେ ମୁଁ 50ରୁ 60% କଷି ସାରିଲାଣି। ସେଥିରେ ଏବେ ଆମେ ଖଡ଼ଗପୁର ମସଲା ଗୋଟେ ଚାମଚ ପକାଇବା। ଯେହେତୁ ଆମେ ଶୁଖିଲା ମସଲା ପକାଇଛେ, ସେଥିପାଇଁ ସେଥିରେ ଆପଣ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବେ, କାହିଁକିନା ଆମେ ଶୁଖିଲା ମସଲା ପକାଇଲେ ମସଲା ପୋଡ଼ିଯାଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ମସଲାକୁ ଏବେ ମୁଁ ଖଡ଼ଗପୁର ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଆପଣ ଭୃସଙ୍ଗ ପତ୍ର ଯେକୌଣସି ଜିନିଷରେ ପକାନ୍ତୁ, ବହୁତ ଭଲ ବାସ୍ନା ଦେଇଥାଏ ସେଥିରେ ଆଉ ଭଲ ଟେଷ୍ଟ ବି ଆସିଥାଏ। ଏବେ ଆମେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ମସଲାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲାଣି। ସେଥିରେ ଏବେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ନର୍ମାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ ମସଲାରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଏବେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ବହୁତ ଭଲ କଲର୍ ଆସିବ ଏଥିରେ। ଏଥିରେ ବେଶୀ ରାଗ ନଥାଏ। ଇଏ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ କଷି ନେବା। 5 ମିନିଟ୍ ପାଇଁ ମସଲାକୁ ଲୋ ଫ୍ଲେମ୍ରେ କଷି ସାରିଲା ପରେ ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଏବେ ଆମେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଲୁଣ ହଳଦୀ ଦେଉନି, ଯେହେତୁ ଏକା ସହିତ ମୁଁ ସିଝେଇଲା ବେଳେ ଲୁଣ ହଳଦୀ ନେଇଯାଇଥିଲି, ସେଥିପାଇଁ। ଆପଣଙ୍କୁ ଯଦି ଲୁଣ ଆଉ ହଳଦୀ କମ୍ ଲାଗିବ, ତାହେଲେ ଆପଣ ଏଥିରେ ଲୁଣ ଆଉ ହଳଦୀ ପରେ ଦେଇପାରିବେ। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି ଆପଣ ଏଠି ଦେଇପାରିବେ। ଏବେ ମୁଁ ପ୍ରେସରକୁ ଧୋଇକି ସେଇ ପାଣିକୁ ଏବେ ମୁଁ ତରକାରୀରେ ପକାଇ ନେଉଛି। ପାଣି ଦେଇସାରିଲା ପରେ ସେଥିରେ ଏବେ ଆମେ କଭର ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସେମିତି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ଆମର ହେଇସାରିଲାଣି। ଏବେ ଆସନ୍ତୁ ଆମେ କଭର କାଢ଼ି ନେବା।
ଏବେ ମୁଁ ତାକୁ ବିନା କଭରରେ ଆଉ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି, ଯେହେତୁ ମୁଁ ଟିକେ ଗ୍ରେଭି କମ୍ ରଖିବା ପାଇଁ ଚାହୁଁଛି। ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିଦେବେ ଗରମ ମସଲା ପକାଇକି। ଏବେ ମୁଁ ବିନା କଭରରେ 10 ମିନିଟ୍ ପାଇଁ ତରକାରୀକୁ ଫୁଟେଇ ସାରିଲାଣି। ତରକାରୀ ଦେଖନ୍ତୁ, ଆମର ପୁରାପୁରି ହେଇସାରିଲାଣି। ଏବେ ମୁଁ ଗୋଟେ ଚାମଚ ସେଥିରେ ଗରମ ମସଲା ପକାଇକି ଗ୍ୟାସ୍କୁ ଅଫ୍ କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ମଟର ତରକାରୀର ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। Love you all, Jay Jagannath.